କେତେ ଦିନ ଲାଗିକି ରୁହେ?
5 ଦିନ।
5 ଦିନ ଲାଗିକି ଏଠି ସବୁବେଳେ ଯଜ୍ଞ ହୁଏ ନା କ'ଣ?
ସବୁବେଳେ, ହଁ, ନାମ ସଂକୀର୍ତ୍ତନ 5 ଦିନ ଧରିକିରି ହୁଏ ଆଉ।
ଦିନ ରାତି ଚାଲିଥାଏ?
ଦିନ ରାତି 24 ଘଣ୍ଟା।
Hello guys, welcome back to my channel Traveller Debashish. ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଆମର କେଉଁଝର ମୟୂରଭଞ୍ଜରେ ପୁରା ମକର ମେଳା ପୁରା ଧୁମଧାମରେ ଚାଲିଛି। ତ ଫେମସ୍ ମକର ମେଳା କହିଲେ ମକର ସଂକ୍ରାନ୍ତି ଆମର କେଉଁଝର ମୟୂରଭଞ୍ଜରେ ବହୁତ ଧୁମଧାମରେ ସେଲିବ୍ରେସନ୍ କରାଯାଏ। ତ ମୁଁ ଏବେ ଆମ ଗାଁରେ ଅଛି। ଆମର ମକର ସଂକ୍ରାନ୍ତି ଯେଉଁ ଗଲା, ତା'ର ସେଲିବ୍ରେସନ୍ ପାଇଁ ଆମେ ଗାଁକୁ ଆସିଥିଲୁ। ତ ଏଇଠୁ ଆଜି ଆମର ପ୍ଲାନିଂ ହେଇଛି, ବାଙ୍ଗରିପୋଷି ଘାଟିରେ ଆମର ମକର ମେଳା ଗୋଟେ ବସେ। ତ କାଲିଠୁ ସେ ଷ୍ଟାର୍ଟ ହେଇଯାଇଛି ମକର ମେଳା। ତ ଆମର ଫ୍ୟାମିଲି ସବୁ ଆଜି ବାହାରିକି ମକର ମେଳା ଟିକେ ବୁଲିବାକୁ ଯିବା ଭାବୁଛୁ। ତ ମୁଁ ପୁରା ରେଡ଼ି ହେଇଗଲିନି, ଆମ ଘର ଲୋକ ସବୁ ରେଡ଼ି ହେଇଗଲେ, ଗାଡ଼ି ଆସିଲା, ଆମେ ଯିବା ମକର ମେଳା ଦେଖିବାକୁ। ମକର ମେଳା ବୁଲିକି ଆସିବା, ଏନ୍ଜୟ କରିବା। ଆପଣ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କ'ଣ କରୁଛୁ କ'ଣ ନାହିଁ, ପୁରା ଏନ୍ଜୟ କରିବେ। ମକର ମେଳା ବି ଆପଣ ବୁଲିବେ ମୋ ସହିତ, ଏନ୍ଜୟ କରିବେ। ଆଉ ମୁଁ ଗୋଟେ ଆଜି ରାସ୍ତାରେ ଗୋଟେ ଭଲ ଜିନିଷଟା ପାଇଲି। ରାସ୍ତାରେ ମାନେ ଗୋଟେ ନାଳରୁ ଉଠିକି ଆସୁଥିଲା ଗୋଟେ ଜିନିଷଟା, ତାକୁ ମୁଁ ନେଇ ଆସିଛି ଆମ ଘରକୁ। ଦେଖନ୍ତୁ, ଆସନ୍ତୁ, କ'ଣଟା କହିଥିବେ। ଏଇଠି ମୁଁ ରଖିଦେଇଛି, ଦେଖିଲେ କଇଁଚଟା, ତାକୁ ମୁଁ ନେଇ ଆସିଛି ଆଜି। ତ ଆମର ଯେଉଁ PHD ପାଣି ଆସେ, ସେ ପାଣି ସେ ଇଆଡ଼େ ରଖାହେଇଛି, ବଡ଼ ଇଏଟା, ସେଥିରେ ମୁଁ ତାକୁ ଛାଡ଼ି ଦେଇଛି। ତାକୁ ଗୋଟେ କେଉଁ ପୋଖରୀରେ, ଆମର ସେପଟେ ଗୋଟେ ପୋଖରୀ ଅଛି, ପୋଖରୀରେ ତାକୁ ଛାଡ଼ିଦେବି ଭାବୁଛି। ଗୁଡଲୁ, ମାଙ୍କଡ଼ ଦେଖିବୁ, ମାଙ୍କଡ଼ ହସିଦେ ଟିକେ। ଗୁଡଲୁ, ଗୁଡଲୁ, ଟ୍ରକ୍ ନେବୁ? ଟ୍ରକ୍ ନେବୁ? ଏଠି ଦେଖ, ଏଇଟା ନେବୁ ନା କ୍ୟାମେରାଟା ନେବୁ?
ପଡ଼ିଲା।
ଆମେ ଫାଇନାଲି ପୁରା ଘାଟିରେ ପହଞ୍ଚିଗଲୁ, ଦୁଆରଶୁଣି ଘାଟି। ମୋ ପଛପଟେ ଦେଖିପାରୁଥିବେ ଦୁଆରଶୁଣି ମାଆଙ୍କ ମନ୍ଦିରଟେ ଅଛି। ତାପଟେ ଆମର ମେଳା ହେଉଛି। ମେଳାରେ ବି ପ୍ରବଳ ଭିଡ଼ ହେଇଛନ୍ତି, ପୁରା ବହୁତ ଭିଡ଼ ହେଇଛନ୍ତି। ଆପଣଙ୍କୁ ସେପଟେ ଚାଲନ୍ତୁ ଦେଖିବା, ମାଆଙ୍କୁ ଦର୍ଶନ କରିବା, ତା ସହିତ ମେଳା ବୁଲାବୁଲି କରିବା। ବହୁତ ସାରା ଦୋକାନ ଅଛି। ତାପରେ ଏପଟେ ବୋଧେ ଆମର କୀର୍ତ୍ତନ ହେଉଛି, ପୂଜା ଚାଲିଛି, କୀର୍ତ୍ତନ ଚାଲିଛି। ଚାଲନ୍ତୁ ବୁଲାବୁଲି କରିବା। ମାଙ୍କୁ ଦର୍ଶନ କଲୁ? ହଁ, କ'ଣ ମାଗିଲୁ ମାଙ୍କୁ?
ସେଫ୍ ରହିବା।
ହଁ।
ସେଫ୍ ରହିବା।
ସେ
ରହିବା।
ହଉ, ଚାଲ ଆମେ ଏବେ ଆଗକୁ ଯିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଠି ପୁରା ଆମର କୀର୍ତ୍ତନ ଚାଲିଛି। ଏଠି ଯେଉଁ ପୂଜା ଅର୍ଚ୍ଚନା ହୁଏ, ଏଠି କୀର୍ତ୍ତନ ପୁରା ଚାଲିଛି। କୀର୍ତ୍ତନ ଏଇଠି ହେଉଛି ଆମର। କି ନେବୁ ତୁ? ଏଇ କି କିଣିବୁ? ଗାଡ଼ି କିଣିବୁ?
ରିମୋଟ କଣ୍ଟ୍ରୋଲ ଗାଡ଼ି।
କୋଉ ଗାଡ଼ି କିଣିବୁ?
ରିମୋଟ କଣ୍ଟ୍ରୋଲ ଗାଡ଼ି କିଣିବୁ ରେ।
ରିମୋଟ କଣ୍ଟ୍ରୋଲ ଗାଡ଼ି କିଣିବୁ ନା ହେଲିକପ୍ଟର କିଣିବୁ? କି କିଣିବୁ କହ, ମୁଁ କିଣିଦେବି। କହ କ'ଣ କିଣିବୁ? ହେଁ, ଏଇଟା ନେବୁ? ଏଇଟା, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖେ। ଏଇଟା ନେବୁ ନା ତୋର ମା? ଆଉଥରେ ପୁରା, ଆଉଥରେ ପୁରା, ଏଠି ପୁରା।
ଧୀରେ କର, ଦେ ଲଗେଇ ଦେ।
ହୁଁ। ଆପଣମାନେ ସମସ୍ତେ ଜାଣିଥିବେ, ମୟୂରଭଞ୍ଜ ଆଉ କେଉଁଝର ପୁରା ମକର ସଂକ୍ରାନ୍ତି ପାଇଁ ପୁରା ପ୍ରବଳ ଭିଡ଼। ତାପରେ ଏଠି ବହୁତ ମାନେ ମକର ସଂକ୍ରାନ୍ତିଟା ବହୁତ ଧୁମଧାମରେ ସେଲିବ୍ରେସନ୍ କରାଯାଏ। ତ ଆଜି ଆମେମାନେ ପହଞ୍ଚି ଯାଇଛୁ ସେଇଭଳିଆ ମୟୂରଭଞ୍ଜର ଗୋଟେ ଯେଉଁ ଘାଟି କୁହନ୍ତି, ଆମର ଏଇଟା ହେଉଛି ବାଙ୍ଗରିପୋଷି ଘାଟି, ବାରିପଦା ଯିବା ରାସ୍ତାରେ ପଡ଼େ। ଏଠି ଗୋଟେ ଦ୍ୱାରଶୁଣୀ ମନ୍ଦିରଟେ ବି ଅଛି। ଏ ମନ୍ଦିର ପାଖରେ ମାନେ ଘାଟିଟା ଅଛି। ଘାଟି ଟିକେ ରୁହନ୍ତୁ। ସେମିତି ମକର ମେଳା ଆମର ଅନୁଷ୍ଠିତ ହୁଏ ଦ୍ୱାରଶୁଣୀ ଘାଟି ପାଖରେ। ଏଇଟା ବାଙ୍ଗରିପୋଷି ଘାଟି ବି କୁହନ୍ତି। ଏଇଠି ଗୋଟେ ମକର ମେଳା ଅନୁଷ୍ଠିତ ହୁଏ, ବିରାଟ ମେଳାଟେ ହୁଏ। ଘାଟି ତଳେ ଅଛି, ଘାଟି ତଳେ ମନ୍ଦିର, ଦ୍ୱାରଶୁଣୀ ମାଆଙ୍କ ମନ୍ଦିର ଅଛି। ତାପରେ ଏଇଠି ଆମର ପୂଜା ବି ହୁଏ, ତା ସହିତ ଏଠି ମେଳାଟେ ବି ପଡ଼ିଛି। ତ ଆମେ ସେଇ ଜାଗାକୁ ଆଜି ବୁଲିବାକୁ ଆସିଛୁ, ବୁଲାବୁଲି କରିବା, ତା ସହିତ ଆପଣ ବି ଦେଖିବେ, ଏନ୍ଜୟ କରିବେ ମେଳା କେମିତି କ'ଣ ହେଉଛି, ପୂଜା କ'ଣ ହେଉଛି, ଆପଣ ସମସ୍ତେ ଏନ୍ଜୟ କରିବେ। ଭିଡ଼ିଓ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ମନ୍ଦିର ପାଖରେ ଜଣେ ନନା ପୂଜା କରନ୍ତି, ତାଙ୍କଠୁ ଶୁଣିବା ମନ୍ଦିରର ମହିମା ବିଷୟରେ କିଛି। ତ ଚାଲନ୍ତୁ ନନାଙ୍କ ପାଖରୁ କିଛି ମନ୍ଦିର ବିଷୟରେ ଶୁଣିବା।
ଏ ମା ଦ୍ୱାରଶୁଣୀ ପୀଠ। ଏଠି ଆମର ବର୍ଷକୁ ଥରେ ମକର ସଂକ୍ରାନ୍ତିର 3 ଦିନ ପରେ ମେଳା ହୁଏ। ଏଠି ଆମର ବହୁତ ଦୂର ଦୂରାନ୍ତରୁ ସବୁ ଭକ୍ତମାନେ ଆସନ୍ତି। ଯିଏ ଯାହାର ମାନସିକ କରିଥାନ୍ତି, ସେମାନେ ସବୁ ପୂର୍ଣ୍ଣ ପାଇଁ ଏଇ ଦିନକୁ ହିଁ ଅପେକ୍ଷା କରିଥାନ୍ତି। ଏଇ ଦିନ ହିଁ ତାଙ୍କର ସବୁ ଯିଏ ଯାହା ମନସ୍କାମନା କରିଥାଏ, ସେଇଟା ସବୁ ପୂରଣ ହେଲେ ସେମାନେ ସବୁ ତାଙ୍କର ଇଏ କରନ୍ତି। ତେଣୁ ଏହା ଆମର ବହୁତ ପୁରାତନ ଯୁଗର ଠାକୁରାଣୀ ରହିଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ ଥିଲେ। ଏଇନା ଆସ୍ତେ ଆସ୍ତେ ସବୁ ତାଙ୍କର ଇଏ ନେଇକିରି ସବୁ ଆକର୍ଷିତ କରିକିନା ଲୋକମାନେ ସବୁ ଏଇନା ଉଜ୍ଜଳ ହେଇଗଲାନି ପୁରା। ମା ମାନେ ପୁରା ଲୋକମାନଙ୍କର ଆକର୍ଷକ ଆସିକିରି ଲୋକମାନେ ବହୁତ ଆକାରରେ ମାଆକୁ ମାନୁଛନ୍ତି। ଗ୍ରାମାଞ୍ଚଳର ବି ଲୋକମାନେ ବହୁତ ଆମର ଏଠି ଝାଡ଼ଖଣ୍ଡ, ବେଙ୍ଗଲ, ଓଡ଼ିଶା ଏପରିକା ସବୁଆଡ଼ୁ ଭକ୍ତମାନେ ଆସୁଛନ୍ତି ମାଆଙ୍କ।
ସଂକ୍ରାନ୍ତିରେ ହିଁ ପୂଜା ମାନେ ଯାତ୍ରାଟା ହୁଏ ନା କ'ଣ?
ହଁ, ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି।
କେତେ ଦିନ ଯାତ୍ରାଟା ଆରମ୍ଭ ହୁଏ?
ଏଇଟା ଆପଣଙ୍କର ମକର ସଂକ୍ରାନ୍ତିର 3 ଦିନ ପରେ। ହଁ, 3 ଦିନ ପରେ, 5 ଦିନ।
3 ଦିନ ପରେ। କେତେ ଦିନ ଲାଗିକି ରୁହେ?
5 ଦିନ କିରେ ସବୁବେଳେ ଯାଉ।
5 ଦିନ ଲାଗିକି ହୁଏ। ଏଠି ସବୁବେଳେ ଯଜ୍ଞ ହୁଏ ନା କ'ଣ?
ହଁ, ନାମ ସଂକୀର୍ତ୍ତନ 5 ଦିନ ଧରିକିରି ହୁଏ ଆଉ ଦିନ 24 ଘଣ୍ଟା।
ଆଜ୍ଞା। ଦିନ ରାତି ଚାଲିଥାଏ। ଆଜ୍ଞା। ତ ଆପଣମାନେ ଶୁଣିଲେ ନନାଙ୍କ ପାଖରୁ ଏ ମନ୍ଦିରର ମହିମା। ତ ମନ୍ଦିର ବହୁତ ପୁରୁଣା କାଳରୁ ହେଇଛି। ତ ଏଠି ମକର ସଂକ୍ରାନ୍ତି 3 ଦିନ ପରେ ହିଁ ଏଠି ମେଳା ଯାତ୍ରା ଷ୍ଟାର୍ଟ ହେଇଯାଏ ସବୁ। ତ ଆପଣ ଜାଣିପାରୁଥିବେ, ଏଇ ହେଉଛି ଆମର ବାଙ୍ଗିରିପୋଷି ଘାଟି। ଘାଟି ପାଖରେ ହିଁ ମା ଦୁଆରଶୁଣୀ ମାଙ୍କ ମନ୍ଦିର ଅଛି। ଏଇଠି ସେ ମନ୍ଦିରଟି, ସେପଟେ ପାହାଡ଼, ଅପଟେ ପାହାଡ଼, ବହୁତ ବଡ଼ ଘାଟି ଅଛି ଏଇଠି। ତ ଠିକ୍ ଅଛି, ଆମେ ଏବେ ଯିବା, ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ବାଏ ବାଏ, ଟାଟା।